ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 9 ଏବଂ 10 ତାରିଖରେ ପ୍ରବଳ ବର୍ଷା ଛେଚିବାର ସମ୍ଭାବନାଟି ରହିଅଛି। ତେବେ ଆନ୍ଧ୍ର ଉପକୂଳ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ 2 ସପ୍ତାହ ମଧ୍ୟରେ ଦୁଇଟି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାର ସମ୍ଭାବନାଟି ଅଧିକ ରହିଅଛି। ପ୍ରଥମଟି ସେପ୍ଟେମ୍ବର 8 ମଧ୍ୟରେ ଏବଂ ଦ୍ୱିତୀୟଟି ସେପ୍ଟେମ୍ବର 9ରୁ 15 ମଧ୍ୟରେ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ 5 ତାରିଖରୁ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ଅଧିକ ଅଛି। ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ରହିବ, ବର୍ଷାର ପରିମାଣଟି ବଢ଼ିଯିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ତେବେ 4 ତାରିଖ ପର୍ଯ୍ୟନ୍ତ ପ୍ରବଳ ଖରାରୁ ମୁକ୍ତି ମିଳିବା ସମ୍ଭାବନା କମ୍ ରହିଅଛି। ଏହି ସମୟରେ ବିଭିନ୍ନ ଅଞ୍ଚଳରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ଏହାକୁ ନଜରରେ ରଖି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବାରୁ ଶନିବାର ଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦୁଝର ଓ ମୟୂରଭଞ୍ଜ ପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ସେହିପରି 4 ତାରିଖରେ ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼ ଓ ବାଲେଶ୍ୱର ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଛେଚିବାର ସମ୍ଭାବନାଟି ଅଧିକ ରହିଅଛି। ଅନ୍ୟପଟେ ରାଜ୍ୟରେ 2 ସପ୍ତାହ ହେଲା ମୌସୁମୀ ଦୁର୍ବଳ ଅବସ୍ଥାରେ ରହିଅଛି। ଏହାର ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇଅଛି। ଏପରିକି କେତେକ ଅଞ୍ଚଳରେ ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ସେଲସିୟସ ପାର କରିଅଛି। ଶୁକ୍ରବାର ଦିନ ଚାନ୍ଦବାଲିରେ ସର୍ବୋଚ୍ଚ ତାପମାତ୍ରା 36.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ପ୍ରବଳ ଗ୍ରୀଷ୍ମ ଓ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଅଛି। ଉଚ୍ଚ ତାପମାତ୍ରା ଏବଂ ଆର୍ଦ୍ରତା ପ୍ରଭାବରେ ଉପକୂଳ ସମେତ ବିଭିନ୍ନ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଜାରି ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ବଢ଼ୁଛି ଜନସଂଖ୍ୟା, କାଳିଆ ଯୋଜନାରୁ ବାଦ୍ ପଡ଼ିଲେ 10 ଲକ୍ଷ ଚାଷୀ। ତେବେ 2011 ଗଣନା ଅନୁଯାୟୀ ରାଜ୍ୟରେ 4,19,74,218 ଜନସଂଖ୍ୟା ରହିଥିବା ବେଳେ 2021-22 ଆଧାର କାର୍ଡ଼ ଗଣନା ଅନୁଯାୟୀ 4,54,29,399 ରହିଅଛି। ହିସାବ ଅନୁଯାୟୀ 10 ବର୍ଷରେ ଜନସଂଖ୍ୟା 34,55,181କୁ ବୃଦ୍ଧି ପାଇଅଛି। ଅର୍ଥାତ୍ ବର୍ଷକୁ 3,45,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଚାଷୀଙ୍କ ହାର ସେହି ପରିମାଣରେ ନ ବଢ଼ି କମୁଅଛି। 5 ବର୍ଷରେ 10 ଲକ୍ଷ ଚାଷୀ ସରକାରଙ୍କ ତଥ୍ୟ ଅନୁଯାୟୀ କମିଅଛନ୍ତି। ଏହା ପଛରେ ଶିଳ୍ପାୟନ ଅଭିବୃଦ୍ଧି ନା ଆଉ କିଛି କାରଣ ରହିଛି, ତାକୁ ନେଇ ବିଭିନ୍ନ ମହଲରେ ଆରମ୍ଭ ହୋଇଛି ମନ୍ଥନ। ଚର୍ଚ୍ଚା ବି ଜୋର ଧରିଅଛି। ସରକାର କୃଷି ଅଧିକାରୀ ଦେଉଥିବା ବେଳେ କାଳିଆ ହିତାଧିକାରୀଙ୍କ ସଂଖ୍ୟା ମଧ୍ୟ କମୁଅଛି। ତାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀ ଗଣନା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରାଯାଉଅଛି। କୃଷି ବିଭାଗ ପକ୍ଷରୁ କୃଷକ ପୋର୍ଟାଲ କାର୍ଯ୍ୟକ୍ଷମ ହେଉଥିବା ବେଳେ ଖାଦ୍ୟ ଯୋଗାଣ ଏବଂ ସମବାୟ ବିଭାଗ ପକ୍ଷରୁ ଧାନ ସଂଗ୍ରହ ଲାଗି ପୃଥକ ଭାବରେ ପ୍ରକୃତ ଚାଷୀ ଓ ଭାଗଚାଷୀ ଗଣନା ହେଉଅଛି। ହେଲେ ଦେଶ ପାଇଁ ମଡେଲ ଯୋଜନା କୁହାଯାଉଥିବା ରାଜ୍ୟ ସରକାରଙ୍କ ନିଜସ୍ୱ କାଳିଆ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା କମୁଅଛି, ତାହା ଏପର୍ଯ୍ୟନ୍ତ ବୁଝା ପଡ଼ୁନାହିଁ। ପରବର୍ତ୍ତୀ ଖବର, ପାର୍ବଣ ସମୟରେ କଡ଼ାକଡ଼ି ହେବ ଟ୍ରାଫିକ୍ ବ୍ୟବସ୍ଥା, ପରିବହନ ବିଭାଗ ଦେଲା ଏପରି ସୂଚନା। ତେବେ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଆରମ୍ଭ କରାଯିବ ସ୍ୱତନ୍ତ୍ର ଡ୍ରାଇଭ୍। ଏନେଇ ବିଭାଗୀୟ ଟ୍ରାଫିକ୍ ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା 63,98,116 ଟଙ୍କା ମଧ୍ୟ ଫାଇନ୍ ଆଦାୟ କରାଯାଇଅଛି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଆରମ୍ଭ କରାଯାଇଥିବା ସ୍ୱତନ୍ତ୍ର ଡ୍ରାଇଭ୍ ରାଜ୍ୟରେ ଦିନକୁ ଦିନ ବୃଦ୍ଧି ହେବା ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ ଏହି ଡ୍ରାଇଭ୍ଟି ଆରମ୍ଭ କରିଥିଲା ପରିବହନ ବିଭାଗ। ଦୁର୍ଘଟଣା ଜନିତ ମୃତ୍ୟୁର ହାର କମାଇବା ଏହି ଡ୍ରାଇଭ୍ର ମୂଳ ଲକ୍ଷ୍ୟ ଥିଲା। ପରିବହନ ବିଭାଗ ଅନେକ ଅମାନିଆଙ୍କୁ ସାବାଡ଼ କରିବା ସହିତ ସେମାନଙ୍କଠୁ ଇ ଚାଲାଣ କାଟିଅଛି। ପାର୍ବଣ ସମୟରେ କଡ଼ାକଡ଼ି ହେବ ଟ୍ରାଫିକ୍ ବ୍ୟବସ୍ଥା। ପରିବହନ ବିଭାଗ ଗତ ମାସ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର ଡ୍ରାଇଭ୍ଟି କରିଥିଲା, ଯେଉଁଥିରେ 24,474 ଇ ଚାଲାଣ ଏବଂ 12,545 ଡ୍ରାଇଭିଂ ଲାଇସେନ୍ସ ସ୍ଥଗିତ ଓ 888ଟି ଗାଡ଼ି ଜବତ କରିଛି ପରିବହନ ବିଭାଗ। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜ ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ।
ପରବର୍ତ୍ତୀ ଖବର, ପିଛା ଛାଡ଼ୁନି ବିପତ୍ତି, ମାଡ଼ି ଆସୁଛି ବାତ୍ୟା। 7 ତାରିଖରେ ଲଘୁଚାପ, 9ରେ ନେବ ବାତ୍ୟାର ରୂପ। ତେବେ ପିଛା ଛାଡ଼ୁନି ବିପତ୍ତି, ବନ୍ୟା କ୍ଷତି ଶୁଖିନି, ଏପଟେ ମାଡ଼ି ଆସୁଛି ବାତ୍ୟା ବିପଦ। ଆସନ୍ତା 10 କିମ୍ବା 11 ତାରିଖରେ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳରେ ମାଡ଼ ହୋଇପାରେ। ଏହା କେଉଁ ସ୍ଥାନରେ ସ୍ଥଳଭାଗକୁ ପଶିବ, ଏବେ କହିହେବ ନାହିଁ। ଏବେ ଆକଳନ ପ୍ରାକ୍ ଆକଳନ ଅନୁଯାୟୀ ଆଗକୁ ପାଣିପାଗର ସମ୍ଭାବ୍ୟ ଚିତ୍ର ବଦଳି ଯାଇପାରେ। ଭାରତୀୟ ପାଣିପାଗ ବିଭାଗର ଆଇଏମ୍ଡିର ଜିଏସ୍ଏଫ୍ ମଡେଲ ସମ୍ଭାବ୍ୟ ଚିତ୍ର ମାଧ୍ୟମରେ ବାତ୍ୟା ସୃଷ୍ଟି ନେଇ ସଂକେତ ଦେଖାଇଅଛି। ଏଥିରୁ ଜଣାପଡ଼ୁଅଛି, ଆସନ୍ତା 7 ତାରିଖ କିମ୍ବା 8 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ମିଆଁମାର ପଶ୍ଚିମ ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହେବ। ଆସନ୍ତା 9 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଗଭୀର ଅବପାତ କିମ୍ବା ବାତ୍ୟାର ରୂପ ନେବ। 10 ତାରିଖ ବେଳକୁ ଏହା ପୁରୀରୁ ପାରାଦୀପ ମଝିରେ ଓଡ଼ିଶା ଉପକୂଳ ଛୁଇଁବ। ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ଆଉ କେତେକ ମଡେଲଙ୍କ ଅନୁସାରେ ସମ୍ଭାବ୍ୟ ବାତ୍ୟା ଗୋପାଳପୁର ବାଲେଶ୍ୱର ଭିତରେ ଯେକୌଣସି ସ୍ଥାନରେ ଉପକୂଳ ଛୁଇଁବାର ସମ୍ଭାବନାଟି ରହିଅଛି। ଖାଲି ସେତିକି ନୁହେଁ, ଏହା ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ପ୍ରବେଶ କରିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ବିଭିନ୍ନ ମଡେଲର ଆକଳନକୁ ବିଶ୍ଳେଷଣ କରି ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପ୍ରାକ୍ ଆକଳନରେ ଦର୍ଶାଇଛନ୍ତି, ଦକ୍ଷିଣ ଚାଇନା ସାଗରରେ ସୃଷ୍ଟି ହୋଇଥିବା ଏକ ଘୂର୍ଣ୍ଣିବଳୟର ଅଂଶବିଶେଷ ଥାଇଲାଣ୍ଡ ଦେଇ ବଙ୍ଗୋପସାଗରରେ 7 ତାରିଖ ବେଳକୁ ଲଘୁଚାପ ତିଆରି କରିପାରେ। ଏହା 8ରେ ଅବପାତ ଓ 9ରେ ଗଭୀର ଅବପାତ କିମ୍ବା ବାତ୍ୟାର ରୂପ ନେବା ସହ ଓଡ଼ିଶା ଉପକୂଳକୁ ମୁହାଁଇବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, କିଷାନ କ୍ରେଡିଟ୍ କାର୍ଡରେ ବଡ଼ ପରିବର୍ତ୍ତନ, ଆରବିଆଇ କରିବାକୁ ଯାଉଛି ଏହି କାମ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟପ୍ରଦେଶ ଏବଂ ତାମିଲନାଡୁ କିଷାନ କ୍ରେଡିଟ୍ କାର୍ଡ ଡିଜିଟାଇଜେସନର ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଅଛି। ଆରବିଆଇ ଅନୁଯାୟୀ, ଏହି ପାଇଲଟ ପ୍ରୋଜେକ୍ଟ ଫଳାଫଳକୁ ଧ୍ୟାନରେ ରଖି ଦେଶର କିଷାନ କ୍ରେଡିଟ୍ କାର୍ଡର ଡିଜିଟାଇଜେସନ ଅଭିଯାନ ଚଳାଯିବ। ମଧ୍ୟପ୍ରଦେଶ ଏବଂ ତାମିଲନାଡୁରେ ଆରମ୍ଭ ହୋଇଥିବା ପାଇଲଟ ପ୍ରୋଜେକ୍ଟ ଦ୍ୱାରା ବ୍ୟାଙ୍କ ମଧ୍ୟରେ ଥିବା ବିଭିନ୍ନ ପ୍ରକ୍ରିୟାର ସ୍ୱୟଂଚାଳିତ ଏବଂ ସେବା ପ୍ରଦାନକାରୀ ସହିତ ସେମାନଙ୍କର ସିଷ୍ଟମର ଏକୀକରଣ ଉପରେ ଧ୍ୟାନ ଦେବେ। କିଷାନ କ୍ରେଡିଟ୍ କାର୍ଡର ଡିଜିଟାଇଜେସନ ଦ୍ୱାରା ଲୋନ୍ ଦେବା ପ୍ରକ୍ରିୟାକୁ ଅଧିକ ତ୍ୱରିତ କରିବାର ଏବଂ ଋଣ ନେଇଥିବା ବ୍ୟକ୍ତିଙ୍କ ସୁଧ ହ୍ରାସ କରିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ପାକିସ୍ତାନରେ ଟମାଟର କେଜି 400, ଆକାଶ ଛୁଇଁଛି ଅନ୍ୟ ପନିପରିବା ଦର, ଭାରତରୁ ଆମଦାନୀ ଲାଗି ଦାବି କରୁଛନ୍ତି ଲୋକେ। ତେବେ ବନ୍ୟା ଯୋଗୁଁ ପାକିସ୍ତାନ ପରିସ୍ଥିତି ଏବେ ଜଟିଳ ହେଉଅଛି। ଫସଲ ଉପରେ ବନ୍ୟା ପାଣି ମାଡ଼ି ରହିବା ଦେଶର ଖାଦ୍ୟଶସ୍ୟରୁ ଆରମ୍ଭ କରି ପନିପରିବା ଦର ଏବେ ଆକାଶ ଛୁଇଁଅଛି। ହଜାର ହଜାର ଏକର ଜମିରେ ଫସଲ ନଷ୍ଟ ହୋଇଯାଇଅଛି। ପରିସ୍ଥିତି ଏବେ ଏପରି ହୋଇଛି ଯେ ପିଆଜ ଓ ଟମାଟୋ ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କେଜି ପିଛା ଦର 400ରୁ 500 ଟଙ୍କାକୁ ପହଞ୍ଚିଅଛି। ମୂଲ୍ୟ ବୃଦ୍ଧିରେ ବେହାଲ ଜନତା ସରକାରଙ୍କୁ ଜିଦ୍ ଛାଡ଼ି ଭାରତ ସହ ବ୍ୟବସାୟ ମାର୍ଗ ଖୋଲିବାକୁ ଦାବି କରିଅଛନ୍ତି, ଯାହାଦ୍ୱାରା ମୂଲ୍ୟ ବୃଦ୍ଧି ଜନିତ ପରିସ୍ଥିତିରୁ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିପାରିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ମଦରୁ 933 କୋଟିର ଭାଟ୍ ଆଦାୟ। ତେବେ ଅଗଷ୍ଟ ମାସରେ ପେଟ୍ରୋଲ ଓ ମଦରୁ 933.62 କୋଟି ଟଙ୍କାର ମୂଲ୍ୟଯୁକ୍ତ ଟିକସ ଭାଟ୍ ସଂଗ୍ରହ କରାଯାଇଅଛି। ଗତବର୍ଷ ଅଗଷ୍ଟରେ ବାବଦରେ ହୋଇଥିବା 884.22 କୋଟି ଟଙ୍କାର ଆୟ ତୁଳନାରେ ଏହା 5.59% ଅଧିକ ବୋଲି ବାଣିଜ୍ୟ କର ଜିଏସ୍ଟି କମିଶନରେଟ୍ ପକ୍ଷରୁ ଜାରି କରାଯାଇଥିବା ତଥ୍ୟରୁ ଜଣାପଡ଼ିଅଛି। ପେଟ୍ରୋଲିୟମ ସାମଗ୍ରୀ ବିକ୍ରିରୁ 750.11 କୋଟି ଟଙ୍କାର ଭାଟ୍ ସଂଗ୍ରହ ହୋଇଅଛି, ଯାହା 2011 ଅଗଷ୍ଟରେ 727.73 କୋଟି ଟଙ୍କା ଥିଲା। ସେହିପରି ମଦରୁ 183.51 କୋଟି ଟଙ୍କାର ଭାଟ୍ ସଂଗ୍ରହ ହୋଇଅଛି, ଯାହା ପୂର୍ବ ବର୍ଷ ଏହି ମାସରେ 156.49 କୋଟି ଟଙ୍କା ରହିଥିଲା। ପରବର୍ତ୍ତୀ ଖବର, ବ୍ରିଟେନକୁ ପଛରେ ପକାଇ ପଞ୍ଚମ ବୃହତ ଅର୍ଥନୀତିର ଦେଶ ହେଲା ଭାରତ। ତେବେ ବ୍ରିଟେନକୁ ପଛରେ ପକାଇ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତିର ଦେଶ ହେଲା ଭାରତ। ବ୍ରିଟେନରେ ଏବେ ରାଜନୈତିକ ସଙ୍କଟ ସହ ଆର୍ଥିକ ସଙ୍କଟ ଦେଖାଦେଇଅଛି। ଆଉ ଏହି ସମୟରେ ଭାରତଠାରୁ ପଛରେ ପଡ଼ିଯିବା ବ୍ରିଟେନ ସରକାରଙ୍କ ପାଇଁ ବଡ଼ ଝଟକା ହେବ। ଭାରତ ପଞ୍ଚମ ସ୍ଥାନକୁ ଉଠିବା ପରେ ବ୍ରିଟେନ ତଳକୁ ଖସି ଷଷ୍ଠ ସ୍ଥାନରେ ପହଞ୍ଚିଅଛି। ଆମେରିକା ଡଲାର ତୁଳନାରେ ଏହି ହିସାବ କରାଯାଇଅଛି ଯେ ପ୍ରଥମ ତ୍ରୈମାସିକରେ ଜାରି ହୋଇଥିବା ଜିଡିପି ଫିଗରକୁ ହିସାବ କରି ଅନ୍ତର୍ଜାତୀୟ ମୁଦ୍ରା କୋଷ ଏହି ଆକଳନ କରିଅଛି। ସୂଚନା ଥାଉ କି ଚଳିତ ଦଶକରେ ଭାରତର ଅର୍ଥ ବ୍ୟବସ୍ଥାରେ 11 ନମ୍ବର ସ୍ଥାନରେ ଥିବାବେଳେ ବ୍ରିଟେନ ପଞ୍ଚମ ସ୍ଥାନରେ ରହିଥିଲା। ହେଲେ ବ୍ରିଟେନ ଏବେ ଭାରତ ପଛକୁ ପଡ଼ିଯାଇଅଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ଜାରି ହୋଇଥିବା ଜିଡିପିର ଭାରତ ଅର୍ଥ ବ୍ୟବସ୍ଥା ମଜବୁତ ରହିଥିଲା। ପ୍ରଥମ ତ୍ରୈମାସିକରେ ଜିଡିପି ବୃଦ୍ଧି ଦର 13.5% ରହିଥିଲା, ଯାହା ଗତବର୍ଷଠାରୁ ଅଧିକ ରହିଅଛି।
ପରବର୍ତ୍ତୀ ଖବର, 2 ମାସ ପରେ ଶ୍ରୀଲଙ୍କା ଫେରିଲେ ପୂର୍ବତନ ରାଷ୍ଟ୍ରପତି। ତେବେ ଶ୍ରୀଲଙ୍କା ଫେରିଲେ ପୂର୍ବତନ ରାଷ୍ଟ୍ରପତି ଗୋଟାବାୟ ରାଜପକ୍ଷେ। ଆର୍ଥିକ ସଙ୍କଟ ବେଳେ ଦେଶ ଛାଡ଼ି ପଳାଇଥିବା ଗୋଟାବାୟ ରାଜପକ୍ଷେ ଗତକାଲି ଥାଇଲାଣ୍ଡରୁ ସ୍ୱଦେଶ ଫେରିଅଛନ୍ତି। ଦୀର୍ଘ 2 ମାସ ପରେ ଶ୍ରୀଲଙ୍କା ଫେରିଥିବା ଜଣାପଡ଼ିଅଛି। ଶ୍ରୀଲଙ୍କାରେ ଘୋର ଆର୍ଥିକ ସଙ୍କଟ ଭିତରେ ଜୁଲାଇ ମାସରେ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ଗୋଟାବାୟ। ପରିସ୍ଥିତି ଅଣାୟତ୍ତ ହୋଇଥିବା ଦେଖି ଜୁଲାଇ 13 ତାରିଖରେ ଗୋଟାବାୟ ପରିବାର ସହ ଦେଶ ଛାଡ଼ି ପଳାଇଥିଲେ। ସେହି ସମୟରେ ବିକ୍ଷୋଭକାରୀମାନେ କଲମ୍ବୋର ରାଷ୍ଟ୍ରପତି ଭବନ ସମେତ ଅନ୍ୟ ସରକାରୀ ବାସଭବନ ଭିତରେ ଧସେଇ ପଶିଥିବା ଦେଖିବାକୁ ମିଳିଥିଲା। ପରିସ୍ଥିତି ସାମାନ୍ୟ ଶାନ୍ତ ପଡ଼ିବା ପରେ ଏବେ ଗୋଟାବାୟ ଶ୍ରୀଲଙ୍କା ଫେରିଛନ୍ତି। କଡ଼ା ସୁରକ୍ଷା ଭିତରେ ସେ ବଣ୍ଡାରନାୟକେ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କ ଅନେକ ନେତା ଓ ପୂର୍ବତନ ମନ୍ତ୍ରୀ ସ୍ୱାଗତ ଜଣାଇଛନ୍ତି। ପରବର୍ତ୍ତୀ ଖବର, 5 କୋଟିରୁ ଅଧିକ ଜିଏସ୍ଟି ଚୋରି ଅଭିଯୋଗ ହେଲେ ତାକୁ ଅଭ୍ୟାସଗତ ଚୋର ବୋଲି ବିବେଚନା କରାଯିବ, ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ଟିକସ ଫାଙ୍କିବା, ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଆଇଟିସି କିମ୍ବା ରିଫଣ୍ଡ ରାଶି 5 କୋଟିରୁ ଅଧିକ ହୋଇଥିବା ସେ କ୍ଷେତ୍ରରେ ଜିଏସ୍ଟି ଅଧିକାରୀମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଅର୍ଥ ମନ୍ତ୍ରଣାଳୟ ଅଧୀନରେ ଥିବା ଜିଏସ୍ଟି ଅନୁସନ୍ଧାନ ୟୁନିଟ୍ ଶୁକ୍ରବାର ଏକ ନୂଆ ଗାଇଡଲାଇନରେ କହିଛି, ପର୍ଯ୍ୟାପ୍ତ ପ୍ରମାଣ ପାଇବା ପରେ ଟିକସ କର୍ତ୍ତୃପକ୍ଷ ଜିଏସ୍ଟି ମାମଲାରେ ଅଭିଯୁକ୍ତ କମ୍ପାନୀ ବ୍ୟବସାୟୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇପାରିବେ। ଏଥିରେ କୁହାଯାଇଅଛି, ଟିକସ ଫାଙ୍କିବା, ଆଇଟିସିର ଅପବ୍ୟବହାର କିମ୍ବା ଜାଲିଆତି ଫେରସ୍ତ ପରିମାଣର 5 କୋଟିରୁ ଅଧିକ ହୋଇଥିବା କ୍ଷେତ୍ରରେ ସାଧାରଣ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଆଇନଗତ କାର୍ଯ୍ୟ ଆରମ୍ଭ କରିବାରୁ ଅଧିକାରୀ ଅପରାଧର ପ୍ରକୃତି, ଗମ୍ଭୀରତା, କରଚୋରି କରିବା, ଆଇଟିସିର ଅପବ୍ୟବହାର, ରାଶି ଭୁଲ ଉପାୟରେ ରିଫଣ୍ଡ ଏକତ୍ରିତ କରିବାର ପ୍ରମାଣ ଜମା କରିବାକୁ ପଡ଼ିବ। ଏହାପରେ ଯାଇ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରେକର୍ଡ କରିବାକୁ ନେଇ ଶେଷ ନିଷ୍ପତ୍ତି ନିଆଯାଇପାରିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।